କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଲା ୨୪ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ୨୦୨୬। ୧୯ରୁ ୨୧ ମାର୍ଚ୍ଚ ପର୍ଯ୍ୟନ୍ତ ସକାଳ ୯ଟାରୁ ୧୧ଟା ଏବଂ ସନ୍ଧ୍ୟା ୪ଟାରୁ ରାତି ୮ଟା ପର୍ଯ୍ୟନ୍ତ ଦୁଇଟି ସେସନ୍ରେ ହେବ ମ୍ୟାଚ୍। ଭାରତୀୟ ପାରାଲିମ୍ପିକ୍ କମିଟି, ଓଡ଼ିଶା ସରକାର ଓ ପାରା ସ୍ପୋର୍ଟସ୍ ଆସୋସିଏସନଙ୍କ ମିଳିତ ସହଯୋଗରେ ଏହା ଆୟୋଜନ କରାଯାଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାକୁ ଉଦ୍ଘାଟନ କରିଛନ୍ତି। ଦେଶର ୨୮ଟି ରାଜ୍ୟରୁ ପ୍ରାୟ ୧୪୦୦ରୁ ଅଧିକ ପାରା ଖେଳାଳି ୧୪୫ଟି ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଓଡ଼ିଶାରୁ ୪୦ ଜଣ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ଜାତୀୟ ରେକର୍ଡଧାରୀ ସୁଚିତ୍ରା ପରିଡ଼ା। ଏହି ଅବସରରେ କ୍ରୀଡ଼ା ବିଭାଗର ଅତିରିକ୍ତ ସଚିବ ବି.କେ. ସ୍ୱାଇଁ, ପାରା ସ୍ପୋର୍ଟସ୍ ଆସୋସିଏସନର ସଭାପତି କମଳାକାନ୍ତ ରଥ, ପାରାଲିମ୍ପିଆନ ମାର୍କଣ୍ଡା ରେଡ୍ଡି ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ଓଡ଼ିଶା ଏହା ପୂର୍ବରୁ ଅନେକ international, national level event organise କରିଛି, କିନ୍ତୁ ୨୪ତମ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଇଏ ଆମ ପାଇଁ ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ବିଶେଷ ଅଟେ। ଆମେ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ପାରା ଆଥଲେଟ୍ସମାନଙ୍କୁ, ପାରା ଅଲିମ୍ପିଆନ୍ସମାନଙ୍କୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି।